ଘରେ ସମସ୍ତଙ୍କ ଇଚ୍ଛା ହେଲା ପୋଇ ରାଇ ଖାଇବା ପାଇଁ, ତ ମୁଁ ଫଟାଫଟ ବାଡ଼ିକୁ ଗଲି ଆଉ ସେଥିରୁ କିଛି ପୋଇ ତୋଳିକି ଧରିକି ପଳେଇ ଆସିଲି। ରାଇ ବନାଇବା ପାଇଁ ପ୍ରଥମେ ମୁଁ କିଛି ଆଳୁ, ସାରୁ ଆଉ ଜହ୍ନିକୁ ଏଠି ଛୋଟ ଛୋଟ କାଟିକି ନେଇଯାଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ମନପସନ୍ଦ ପରିବା ନେଇପାରିବେ। ଏଥିରେ ମୁଁ ପୋଇ ପତ୍ରକୁ ଛୋଟ ଛୋଟ କାଟିକି ନେଇଯାଇଛି ଆଉ ପୋଇ ନାଡ଼ି ଗୁଡ଼ାକୁ ମଧ୍ୟ ଛୋଟ ଛୋଟ, ବେଶୀ ଛୋଟ ନୁହଁ, ଏଇ ସାଇଜ୍ର, ଅଳ୍ପ ସାଇଜ୍ର ଛୋଟିକି କାଟିକି ନେଇଯାଇଛି। ମସଲା ପାଇଁ ମୁଁ ପ୍ରଥମେ କିଛି ସୋରିଷ ବଟା ନେଇଯାଇଛି ଆଉ 2 ଚାମଚ ରସୁଣ ବଟା ନେଇଯାଇଛି। ସୋରିଷକୁ ମୁଁ ସୋରିଷ ଆଉ ଜିରା ମିଶାଇକି ବାଟି ଦେଇଥିଲି। ତ ଦେଖନ୍ତୁ, କଡ଼େଇ ବସିଗଲାଣି ଆଉ ଏଥିରେ ତେଲ ପକାଇ ମୁଁ ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କା ମୋର ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଫୁଟଣ ପକାଇଦେବି। ଫୁଟଣର ବାସ୍ନା ଏଇ ରାଇରେ ବହୁତ ବଢ଼ିଆ ଲାଗେ। ଫୁଟଣ ହେଇ ଆସିଲାଣି। ଏବେ ମୁଁ ଅଳ୍ପ ଟିକେ ସୋରିଷ ମଧ୍ୟ ଏଥିରେ ପକାଇ ଦେଉଛି। ଏହା ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏହାକୁ ଅଳ୍ପ ଟିକେ ସମୟ କୁକ୍ କରିନେବି ପ୍ରଥମେ। ଏବେ ଏହା ହେଇଗଲାଣି। ଏବେ ମୁଁ ଏଥିରେ ପ୍ରଥମେ ପୋଇ ନାଡ଼ି ଗୁଡ଼ିକୁ ଆଡ଼୍ କରିନେବି। ଏହାକୁ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ସନ୍ତୁଳି ଦେବି, ଯେପରି ଅଳ୍ପ ଟିକେ ହେଇଯିବ। ତାପରେ ଆମେ ବାକି ନେକ୍ସଟ ଷ୍ଟେପ୍ କରିବା। ମଝିରେ ମଝିରେ ମୁଁ ଏହାକୁ ଭଲ ଭାବରେ ଏପଟ ସେପଟ କରିନେବି। ଦେଖନ୍ତୁ, ଭଲ ଭାବରେ ଏହା ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପରିବାକୁ ଏଥିରେ ସବୁ ଆଡ଼୍ କରିନେବି ଏବଂ ପରିବା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଅଳ୍ପ ସମୟ ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି କୁକ୍ କରିନେବି। ପ୍ରାୟ ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଛି। ତ ଆପଣ ସେଇ ଅନୁସାରେ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବେ ପ୍ରଥମେ। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ଘୋଡ଼େଇ ନେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଦେଖିନେବା ଆମେ ଆମ ପରିବା କେତେ ବାଟ ଯାଏଁ ସିଝିଲାଣି। ଏହା ପ୍ରାୟ ହେଇ ଆସିଲାଣି, ହେଲେ ବି ଏହାକୁ ଆଉ ଟିକେ ସମୟ ସିଝିବାକୁ ବସିବାକୁ ପଡ଼ିବ। ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେଲି ମୁଁ। ଏସବୁକୁ ଭଲ ଭାବରେ ଏପଟ ସେପଟ କରିନେଇକି ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ବସେଇ ନେବି। ଦେଖନ୍ତୁ, ପରିବା ଆମର ପ୍ରାୟ ଅଧାରୁ ଅଧିକ ସିଝିଗଲାଣି। ଏଇ ଟାଇମ୍ରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ରଖିଥିବା ମସଲା ବଟାକୁ ଏଥିରେ ଆଡ଼୍ କରିନେବା। ମସଲା ବଟାକୁ ଏଥିରେ ଆଡ଼୍ କରିନେଇକି ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆମେ। ଏହାକୁ ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିନେବା। ତରକାରୀ ହେଲା ପର୍ଯ୍ୟନ୍ତ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣ କେଉଁ ଜାଗାରୁ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେହେତୁ ଆମ ପରିବା ଗୁଡ଼ାକ ଭଲ ଭାବରେ ସିଝିବ। ଯେତେ ଭଲ ଭାବରେ ସିଝିବ, ସେତେ ଆମର ରାଇଟି ଟେଷ୍ଟ ଲାଗିବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ଦେଉଛି। ଟିକେ ରାଗ ରାଗ ଲାଗେ ତରକାରୀ, ଆମକୁ ବହୁତ ଭଲ ଲାଗେ। ଏସବୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ କରିନେଉଛି ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପ୍ରାୟ ହେଇଗଲାଣି ଆଉ ତରକାରୀ ଆମର ଅଳ୍ପ ଟିକେ ଟିକେ ଫୁଟି ଆସିଲାଣି। ଏହାକୁ ଭଲ ଭାବରେ ଚେକ୍ କରିନେବା, ପରିବା କେତେ କ'ଣ ସିଝିଲାଣି ଆମେ ଏଇଥିରୁ ଜାଣିନେବା। ଏହାକୁ ଭଲ ଭାବରେ ଆଉଥରେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏ ପରିବାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଏହା ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଏହାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିଦେଉଛି, ଯେହେତୁ ଆମର ପୋଇ ନାଡ଼ି ଗୁଡ଼ାକ ଅଳ୍ପ ଆଉ ଅଳ୍ପ ଟିକେ ସିଝିବ। ଆଉ ଏବେ ମୁଁ ପୋଇ ପତ୍ର ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଏସବୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇଥିପାଇଁ ମୁଁ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ଦେଖନ୍ତୁ, ପ୍ରଥମେ ପୋଇ ପତ୍ର ଆଡ଼୍ କରିନେଇକି ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଆପଣମାନଙ୍କ ଭିତରୁ କାହାକୁ ପୋଇ ରାଇ ବହୁତ ଭଲ ଲାଗେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ମୋତେ ଜଣାଇବେ। ଦେଖନ୍ତୁ, ଏହା ମସଲା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି ଏବଂ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପର୍ଯ୍ୟନ୍ତ ମୁଁ କୁକ୍ କରିନେବି। ମଝିରେ ମଝିରେ ତରକାରୀକୁ ଚେକ୍ କରିବା ନିହାତି ଦରକାର, ନହେଲେ କେତେବେଳେ ତରକାରୀ ତଳେ ଲାଗିଯାଇପାରେ, ପାଣି ମଧ୍ୟ ମରିଯାଇପାରେ। ତ ମଝିରେ ମଝିରେ ତରକାରୀ ଚେକ୍ କରିକି ଏପରି ମିକ୍ସ କରିକି ଘୋଡ଼େଇ ନେଉଥିବା ଦରକାର। ଦେଖନ୍ତୁ, ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି ଆଉ ପରିବାରେ ବହୁତ ସାରା ପାଣି ବାହାରିଗଲାଣି। ଏହାକୁ ଭଲ ଭାବରେ ଆଉଥରେ ମିକ୍ସ କରିନେଉଛି ଏବଂ ଏଥିରେ ଏବେ ମୁଁ ବଡ଼ି ଆଡ଼୍ କରିନେଉଛି। ପୁରା ହେଇସାରିଲା ପରେ ବଡ଼ି ପକାଇଲେ ବଡ଼ିଟି ଭେଦି ନଥାଏ, ଅଳ୍ପ ପାଣି ଥିବ ସେଇ ଟାଇମ୍ରେ ଆମେ ବଡ଼ିକୁ ଭାଙ୍ଗିକି ଆଡ଼୍ କଲେ ବଡ଼ି ଆମର ରାଇରେ ବହୁତ ଭଲ ଭାବରେ ମିକ୍ସ ହେଇଯାଇଥାଏ ଆଉ ଖାଇଲା ବେଳକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଦେଖନ୍ତୁ, ବଡ଼ି ମୁଁ ଏଥିରେ ଭାଙ୍ଗିକି ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ପାଣି ଅଳ୍ପ ମରିଲା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବି ଏହାକୁ ହାଇ ଫ୍ଲେମ୍ରେ, ଯେପରି ଆପଣଙ୍କୁ ଝୋଳ ବହୁତ କମ୍ ମିଳିବ। ଏହା ବେଶୀ ଝୋଳ ହେଲେ ଭଲ ଲାଗେନି, ଅଳ୍ପ ଲୁଟଲୁଟିଆ ହେଲେ ହିଁ ଭଲ ଲାଗେ। ଆପଣଙ୍କୁ କେମିତିଆ ପସନ୍ଦ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାକୁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ବସେଇଛି ଏବଂ ତାପରେ ଏହାକୁ ମୁଁ ରିମୁଭ୍ କରିନେଇଛି। ଏହାକୁ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଏହା ବନାନ୍ତୁ, ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you for watching.